ପ୍ରଧାନମନ୍ତ୍ରୀ ପଦ ଛାଡିଦେଲା କଂଗ୍ରେସ। ଗାଦି ମାଡି ବସିବା କିମ୍ବା ବଡ ପଦବୀ ସପକ୍ଷରେ ନାହିଁ ଦଳ। ଗୋଟିଏ ଲକ୍ଷ୍ୟ ସମ୍ବିଧାନ, ଗଣତନ୍ତ୍ର, ଧର୍ମନିରପେକ୍ଷତା, ସାମାଜିକ ନ୍ୟାୟର ସୁରକ୍ଷା। ଏଥିପାଇଁ ଯାହା ଆବଶ୍ୟକ ପଡିବ ଦଳ କରିବ। ବାଙ୍ଗାଲୋରରେ ଚାଲିଥିବା ବିରୋଧୀ ଦଳଙ୍କ ବଡ଼ ବୈଠକରେ ଏମିତି କିଛି କହି ରୋକଠୋକ ଶୁଣାଇଛନ୍ତି କଂଗ୍ରେସ ସଭାପତି ମଲିକାର୍ଜୁନ ଖଡଗେ। ବିଭିନ୍ନ ରାଜ୍ୟରେ ସରକାର ଗଠନ ନେଇ ଆମ ଭିତରେ କିଛି ମତ ପାର୍ଥକ୍ୟ ଥାଇପାରେ, ତେବେ ଏହା ଆଦର୍ଶଗତ ନୁହେଁ। ଏହା ଏତେ ବଡ଼ ନୁହେଁ ଯେ ଆମେ ଏହାକୁ ପଛରେ ପକାଇ ପାରିବା ନାହିଁ। ନୂଆ ମିଶନ ଦିଗରେ କାମ କରିବାକୁ ହେଲେ ଏହାକୁ ମନରୁ ଭୁଲିବାକୁ ହେବ। ସାଧାରଣ, ମଧ୍ୟବିତ୍ତ, ଯୁବକ, ଗରିବ, ସଂଖ୍ୟାଲଘୁ, ଦଳିତ ଓ ଆଦିବାସୀ ଯେଉଁମାନଙ୍କ ଅଧିକାର କ୍ଷୁଣ୍ଣ ହେଉଛି, ସେମାନଙ୍କ ପାଇଁ କାମ କରିବାକୁ ହେବ ବୋଲି କହିଛି କଂଗ୍ରେସ। ଏବେ ହଠାତ୍ କାହିଁକି କଂଗ୍ରେସ ତାର ରଣନୀତି ବଦଳାଇଲା, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏଠାରେ ପ୍ରଶ୍ନ, ବିରୋଧୀ ଦଳଙ୍କ ଭିତରୁ କିଏ ହେବେ ପ୍ରଧାନମନ୍ତ୍ରୀ ଚେହେରା? କେଉଁ ଦଳ ହାତେଇବ ଏହି ଚୌକି? କଂଗ୍ରେସ ସାଇଡ୍ ହେବା ପରେ ଏବେ ଏହା ଉପରେ ଅନ୍ୟ ଦଳର ଆଖି। ୟୁନାଇଟେଡ୍ we stand ନାରା ଦେଇ ଦ୍ୱିତୀୟ ଦିନରେ ଏକାଠି ହୋଇଛନ୍ତି 26 ବିରୋଧୀ ଦଳ। ବିଜେପିକୁ ମାତ୍ ଦେବା ପାଇଁ 2024 ଲୋକସଭା ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ପାଇଁ ସମସ୍ତ ଦଳ ମତ ଦେଇଛନ୍ତି। ମିଳିତ ମେଣ୍ଟର ନାଁ କ'ଣ ରହିବ, ଏହାର ମଙ୍ଗୁଆଳ କିଏ ହେବ, ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତେବେ ମେଣ୍ଟର ନାଁକୁ ନେଇ 4ରୁ 5ଟି ପ୍ରସ୍ତାବ ରହିଛି। ହେଲେ ଶେଷକୁ କୌଣସି ଫ୍ରଣ୍ଟ ନ ଯୋଡ଼ିବାକୁ କହିଛନ୍ତି ମମତା ବାନାର୍ଜୀ। ବୈଠକରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ, ମମତା ବାନାର୍ଜୀ, ନୀତିଶ କୁମାର, ଅରବିନ୍ଦ କେଜରିୱାଲ, ହେମନ୍ତ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଭାରତୀୟ ରାଜନୀତିରେ ଏହା ଏକ ଗେମ୍ ଚେଞ୍ଜର ହେବ ବୋଲି ବିରୋଧୀ ଦାବି କରିଛନ୍ତି।
ये बैठक तो सक्सेस पटना में हो चुकी है। जब देश की 15 पार्टी, आधा दर्जन से ज़्यादा मुख्यमंत्री, भूतपूर्व मुख्यमंत्री उस बैठक में शामिल हुए और भाजपा के एक उम्मीदवार के मुकाबले एक उम्मीदवार खड़ा हो, इस पर आम सहमति बनी और राज्यों के जो प्रभावशाली नेतृत्व हैं उनको भी आगाह किया गया कि वो अपने अपने राज्यों में अन्य दलों के साथ मिलकर के इस तरह का गठबंधन तैयार करें जो भाजपा से मुकाबला कर सके। अब जो बैठक बंगलुरु में है वो इसका एक्सटेंशन लगभग 450 के करीब सीटें ऐसी हैं जहां पे 1 अगेंस्ट 1 की हमारी तैयारी है। अगर हम इसमें कामयाब हो जाते हैं तो कड़ी टक्कर भारतीय जनता पार्टी को मिलेगी।
अभी तक 38 पार्टीज एनडीए के साथ जुड़ चुके हैं।
उन 38 में 35 ऐसी हैं जिसका कोई भी एमपी लोकसभा में नहीं। ये हमारे यहाँ से जो रिजेक्टेड हैं या ईडी से प्रभावित हैं, उन लोगों को इकट्ठा करके एनडीए बनाया गया।
ପ୍ରଥମ ଦିନ ବୈଠକରେ ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇନଥିଲେ ବି ଡିନର ପାର୍ଟିରେ ସାମିଲ ହୋଇଥିଲେ ସମସ୍ତ ନେତା। ଦ୍ୱିତୀୟ ଦିନ ବୈଠକ ଶେଷ ପରେ କିଛି କଥା ସାମ୍ନାକୁ ଆସିପାରେ।